ଦର୍ଶକ ବନ୍ଧୁ, 2025ରେ ଇରାନ ଇସ୍ରାଏଲ ଯୁଦ୍ଧ ବେଳେ ଆମେରିକା ଖୋଲାଖୋଲି ଭାବେ ଇରାନର ପରମାଣୁ ଠିକଣା ଉପରେ ମିସାଇଲ ଏବଂ ବୋମା ବର୍ଷଣ କରିଥିଲା। ହେଲେ ଏଥର ଚିତ୍ର କିଛି ଅଲଗା ଦେଖିବାକୁ ମିଳୁଛି। ନିଜ ଦେଶ ଇରାନରେ ହିଁ ଇରାନ ସରକାରଙ୍କୁ ବିଦ୍ରୋହର ସାମ୍ନା କରିବାକୁ ପଡ଼ୁଛି, ବିରୋଧର ସାମ୍ନା କରିବାକୁ ପଡ଼ୁଛି। ରକ୍ତାକ୍ତ ସଂଘର୍ଷ ହେଉଛି, ପୁରା ଦେଶ ଜଳୁଛି। ଏବେ ମୃତ୍ୟୁ ସଂଖ୍ୟା 2000 ଟପିଲାଣି। 2 ସପ୍ତାହ ଧରି ଚାଲିଥିବା ଜନ ଆନ୍ଦୋଳନ ଏବେ ଭୟଙ୍କର ରୂପ ନେଉଛି। ଦର୍ଶକ ବନ୍ଧୁ, ତେଣୁ କୌଣସି ଅସ୍ତ୍ରଶସ୍ତ୍ରରେ ଆକ୍ରମଣ ନ କରି ବିକ୍ଷୋଭକାରୀଙ୍କୁ ପରୋକ୍ଷ ସମର୍ଥନ ଏବଂ ସରକାରଙ୍କ ଉପରେ ଚାପ ପକାଇବାକୁ ଆମେରିକା ଚିନ୍ତା କରିଛି କି? ସାଇବର ଅପରେସନ ଜରିଆରେ ଇରାନର କମାଣ୍ଡ ସିଷ୍ଟମ, ସୈନ୍ୟ ନେଟୱାର୍କ ଏବଂ ଯୋଗାଯୋଗ କ୍ଷେତ୍ର ଉପରେ ଆମେରିକା ଆକ୍ରମଣ କରିପାରେ କି? ଏହାଦ୍ୱାରା ବିନା ଯୁଦ୍ଧରେ ଦେଶର ବ୍ୟବସ୍ଥା ଦୋହଲାଇବାକୁ ଆମେରିକା ଚିନ୍ତା କରୁଛି କି? ଏମିତି କିଛି ଆଶଙ୍କା, ଏମିତି କିଛି ଅନୁମାନ ସାମ୍ନାକୁ ଆସିଛି। ଇରାନରେ ଏବେ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ ଅଛି, ଯାହାଫଳରେ ସଠିକ୍ ମୃତ୍ୟୁ ସଂଖ୍ୟା ଓ ଘଟଣା ସମ୍ପର୍କରେ ତଥ୍ୟ ପାଇବା କଷ୍ଟକର ହେଉଛି। କିଛି ମାନବାଧିକାର ସଂଗଠନ ଏହି ସଂଖ୍ୟା ଆହୁରି ଅଧିକ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି। ଅର୍ଥାତ୍ କେବଳ 2000 ଲୋକ ମରିନାହାନ୍ତି, ତାଠାରୁ ଅଧିକ ଲୋକ ପ୍ରାଣ ହରାଇଥିବା କଥା କୁହାଯାଉଛି। କିନ୍ତୁ ଆମେରିକାର ଆଭିମୁଖ୍ୟକୁ ନେଇକି ସବୁଠୁ ଅଧିକ, ସବୁଠୁ ବେଶୀ ଚର୍ଚ୍ଚା ହେଉଛି। ଅନେକ ଦାବି କରୁଛନ୍ତି ଯେ ଆଗକୁ ଯାଇକି ଆମେରିକା ଇରାନ ଉପରେ ଗୋଟେ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। କିନ୍ତୁ ଅନେକ ଲୋକ ଯୁକ୍ତି ବାଢ଼ୁଛନ୍ତି ଯେ ଆମେରିକା ଏବେ ଇରାନ ଉପରେ ଆକ୍ରମଣ କରିବା ମୁଡ୍ରେ ନାହିଁ। ସାଇଲେଣ୍ଟ ଯୁଦ୍ଧ ହେବାକୁ ଯାଉଛି ଆମେରିକା ଏବଂ ଇରାନ ଭିତରେ, ଯାହାର ପ୍ରଭାବ ଇରାନ ଉପରେ ବହୁତ ଅଧିକ ପଡ଼ିବ, ଏଭଳି ଆଶଙ୍କା କରାଯାଉଛି। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ଲାଗୁଛି ଯେ ଆମେରିକା ଏବେ ଇରାନ ଉପରେ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ନେବ, ନା ଯେମିତି ବିଦ୍ରୋହର ସାମ୍ନା କରୁଛନ୍ତି ଇରାନ ସରକାର, ଏହାକୁ କେମିତି ଆହୁରି ବଢ଼ାଯିବ ସେ ଉପରେ ଆମେରିକା କାମ କରିପାରେ?
ନାଇଁ, କାମ କରୁଛି ଅଲରେଡି ଆମେରିକା। ଇରାନରେ ଅସ୍ଥିରତା ସୃଷ୍ଟି କରିବା, ଆନ୍ଦୋଳନକାରୀଙ୍କୁ ଉସ୍କେଇବା ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ନୁହେଁ, ପ୍ରତ୍ୟକ୍ଷ ଭାବରେ, ଏବଂ ରେଜା ପେହେଲଭିକି ବିକଳ୍ପ ନେତା ବା ବିରୋଧୀ ଦଳ ନେତା ଭାବରେ ପ୍ରୋଜେକ୍ଟ କରିବା ଏବଂ ସେଠି ଯୋଉ ଇଣ୍ଟରନେଟ ପୁରା ଡାଉନ ହେଇଛି ବର୍ତ୍ତମାନ, ଏଲନ ମସ୍କର ଷ୍ଟାର ଲିଙ୍କ ବ୍ୟବହାର କରିବା, ଯାହାଫଳରେ ଇରାନ ସରକାର ଆଜିଠୁ ଷ୍ଟାର ଲିଙ୍କ ବନ୍ଦ କରିଦେଇଛନ୍ତି, ତାକୁ ପୁରା ଉଠେଇ ଦଉଛନ୍ତି ସେଠୁ, କାହିଁକିନା ସେଠି ଇରାନ ବିରୋଧୀ କାମରେ ସେ ସମ୍ପୃକ୍ତ ଅଛି। ଏବଂ ଗଣମାଧ୍ୟମକୁ ବ୍ୟବହାର କରିବା ଏବଂ ଆନ୍ତର୍ଜାତିକ ଗଣମାଧ୍ୟମର ରିପୋର୍ଟ ଯଦି ଦେଖିବେ, ଯୋଉମାନେ ଆମେରିକା ସପକ୍ଷବାଦୀ, ମେନଲି ଇଂରାଜୀ ଗଣମାଧ୍ୟମ, ସେମାନେ ଏଇଟା ଅତିରଞ୍ଜିତ କରି କହୁଛନ୍ତି। ଲୋକ ତ ମଲେଣି, 1000 ମଲେଣି କି 2000 ମଲେଣି, ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ, କାରଣ ଇଣ୍ଟରନେଟ ବନ୍ଦ ଅଛି, ସରକାରୀ ନିୟନ୍ତ୍ରଣ ରହିଛି ଖବର ଉପରେ। ତେଣୁ କମ ମରିଥାଇ ପାରନ୍ତି, ବେଶୀ ମରିଥାଇ ପାରନ୍ତି, ଏକ୍ଜାକ୍ଟଲି କହିହବ ନାହିଁ। ଇଏ ଅତିରଞ୍ଜିତ ରିପୋର୍ଟ ଆମେରିକା ପ୍ରୋତ୍ସାହନରେ ପାଶ୍ଚାତ୍ୟ ଗଣମାଧ୍ୟମ ଏଇଟା କରୁଛି, କାହିଁକି ନା ମିଲିଟାରୀ ଇଣ୍ଟରଭେନସନ ପାଇଁ, ସାମରିକ ଆକ୍ରମଣ ପାଇଁ ଗୋଟେ ବାଟ ଫିଟିବ ବା ଜଷ୍ଟିଫିକେସନ ବା ଗୋଟେ ଯୁକ୍ତି ମିଳିବ। ଇଏ ପ୍ରଥମ କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇସ୍ରାଏଲ ବର୍ତ୍ତମାନ ତାର ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟରେ ଏବଂ ବାଲାଷ୍ଟିକ ମିସାଇଲ ଯୋଉଠି ଅଛି, ସେଠି ସବୁ ସୁରକ୍ଷା ଡ୍ରୋନ୍ ବା ଏୟାର ଡିଫେନ୍ସ ସିଷ୍ଟମ ସଜାଗ କଲାଣି। ତାର କାରଣ ହଉଛି, ଆମେରିକା ଯଦି ଆକ୍ରମଣ କରେ ଇରାନ ଉପରେ, ଇରାନ ଇମିଡିଏଟଲି ଇସ୍ରାଏଲ ଉପରେ ଆକ୍ରମଣ କରିବ। ଆମେରିକାର ଯୋଉ ଏଷ୍ଟାବ୍ଲିଶମେଣ୍ଟ ଅଛି ସମଗ୍ର ମଧ୍ୟପ୍ରାଚ୍ୟରେ, ଇରାନରେ ହଉ, ଇରାକରେ ହଉ, କାତାରରେ ହଉ, ସାଉଦି ଆରବ ହଉ, ତାପରେ ମଧ୍ୟ ଆକ୍ରମଣ କରିବ। ତେଣୁ ଆକ୍ରମଣ କରିବା ପୂର୍ବରୁ ଟିକେ ଟ୍ରମ୍ପ ଚିନ୍ତା କରିବେ, ଆମେରିକା ଚିନ୍ତା କରିବ। ତେଣୁ ସେଇଥିପାଇଁ ସେ ଏଇ କୌଶଳ ନେଇଛନ୍ତି ଯେ ସେଠି ଅସ୍ଥିରତା ସୃଷ୍ଟି କରିବେ। କିନ୍ତୁ ଯୋଉଟା ଅର୍ଥନୈତିକ କାରଣରୁ ଏକ ଆନ୍ଦୋଳନ ହେଇଥିଲା, ଗୋଟେ ଯୁକ୍ତିସଙ୍ଗତ ଆନ୍ଦୋଳନ ହେଇଥିଲା। ଇରାନବାସୀ ମାନେ ଅତି ଅର୍ଥନୈତିକ ଅସମାନତା, ଶୋଷଣ, ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ଦୈନନ୍ଦିନ ଜୀବନରେ ଯୋଉ ଅତ୍ୟାବଶ୍ୟକ ପଦାର୍ଥ ନ ମିଳିବା, ଇଏ ସବୁର ସମ୍ମୁଖୀନ ହେଇକି ଆରମ୍ଭ ହେଇଥିଲା ଇରାନର ଗ୍ରାଣ୍ଡ ବଜାରରେ ବେପାରୀ ମାନଙ୍କ ଦ୍ଵାରା, ବ୍ୟବସାୟୀ ମାନଙ୍କ ଦ୍ଵାରା। ଏଟା ପରବର୍ତ୍ତୀ ପର୍ଯ୍ୟାୟରେ 3 ସପ୍ତାହ ଧରିକି ଯୋଉ ବ୍ୟାପକ ଆନ୍ଦୋଳନ ଫଳରେ 111ଟା ସହରରେ, 31ଟା ପ୍ରଦେଶରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ
ପ୍ରଫେସର ବେହେରା, ଇରାନର ଅର୍ଥନୀତିକୁ ପ୍ରଭାବିତ କରିବାକୁ ଆମେରିକା ଏପର୍ଯ୍ୟନ୍ତ କ'ଣ କଲେଣି ଆପଣଙ୍କୁ ଲାଗୁଛି? ଆଗକୁ ଯାଇକି କ'ଣ କରିପାରନ୍ତି?
ନାଇଁ, ଏଇ ଯୋଉ ଅର୍ଥନୀତି ଅବସ୍ଥା ହେଇଛି, ମାନ୍ଦାବସ୍ଥା ଇରାନରେ, ତା ପାଇଁ ଆମେରିକା ମୁଖ୍ୟତଃ ଦାୟୀ। ତାର କାରଣ ହଉଛି ଯୋଉ ଅର୍ଥନୈତିକ କଟକଣା ଜାରି କରିଛି ଏବଂ ଆଜି ମଧ୍ୟ ଟ୍ରମ୍ପ ଘୋଷଣା କରିଛନ୍ତି, ଯୋଉମାନେ ଇରାନ ସହିତ ବ୍ୟବସାୟ କରୁଥିବେ ଏବଂ ଆମେରିକା ସହିତ ବ୍ୟବସାୟ କରୁଥିବେ, ସେମାନେ ପୁଣି ଆନାଦର 25% ଟାରିଫ ଦେବେ। ଚୀନ ଏହାର ତୀବ୍ର ପ୍ରତିବାଦ କରିଛି। ଭାରତ ଏପର୍ଯ୍ୟନ୍ତ କିଛି କହିନାହିଁ। ଭାରତ ଇରାନ ସହିତ ତଳ କାରବାର, ଅଲଗା କାରବାର କରୁଛି, ଆମେରିକା ସହିତ ବି କରୁଛି। ଇଏ ଆଉ ଗୋଟେ ପ୍ରେସର, ୟାର କିଛି ଅର୍ଥ ରହିବ ନାହିଁ। ବର୍ତ୍ତମାନ ମୁଖ୍ୟ କଥା ମୁଁ କହୁଛି, ଯେ ଆନ୍ଦୋଳନଟାର ଭବିଷ୍ୟତ କଣ ହବ। ଅର୍ଥନୀତି ତ ପ୍ରେସର ପଡ଼ିବ, ଅର୍ଥନୈତିକ କଟକଣା ଆମେରିକା ଅଲରେଡି ଜାରି କରିଦେଇଛି ଦୀର୍ଘ ଦିନ ଧରିକି, ଆଜି ନୂଆ ନୁହେଁ। ସେଥିରେ ବିଶେଷ କ୍ଷତିଗ୍ରସ୍ତ ହବ ନାହିଁ ଇରାନ, ତାକୁ ସେ ମୁକାବିଲା କରୁଛି, କରିବ। ମୁଖ୍ୟ କଥା ହେଲା ଆନ୍ଦୋଳନର ଭବିଷ୍ୟତ କଣ ହବ। ରେଜା ପେହଲଭିକି ସିମ୍ବଲ କରିକି ଯୋଉ କଲେ, ସବୁ ଗୁଇନ୍ଦା ସଂସ୍ଥା ଲାଗିଛନ୍ତି, ଆମେରିକାର ଗଣମାଧ୍ୟମ, ଇସ୍ରାଏଲ ସମସ୍ତେ ଲାଗିଛନ୍ତି ସେଠି ଆନ୍ଦୋଳନଟାକୁ ସକ୍ରିୟ କରିବା ପାଇଁ। ଗୋଟେ ଆନ୍ଦୋଳନ ଯେତେବେଳେ ଦୀର୍ଘ ଦିନ ରହିବ ବା ଗୋଟେ ସଫଳତାର ପାହାଚ ଚଢିବ, ରାଜନୈତିକ ପରିବର୍ତ୍ତନ ଆଣିବ, ଯୋଉଟା ଆମେରିକାର ଲକ୍ଷ୍ୟ ରେଜିମ ଚେଞ୍ଜ, ଖାମେନେଇ ସରକାରଙ୍କୁ ହଟେଇବେ, ସେଥିପାଇଁ ଗୋଟେ ସଂଗଠନ ଦରକାର, ଗୋଟେ ଷ୍ଟ୍ରାଟେଜି ଦରକାର ଏବଂ ଗୋଟେ ଲିଡରସିପ ଦରକାର। ଇଏ ଯୋଉ ଆନ୍ଦୋଳନ, ଇଏ ଲକ୍ଷ ଲକ୍ଷ ଲୋକ
ପ୍ରଫେସର ବେହେରା, ଅନେକ ଏକଥା କହୁଛନ୍ତି ଯେ ଇରାନ ଉପରେ ଯଦି ଆମେରିକା ଅସ୍ତ୍ରଶସ୍ତ୍ର ପ୍ରୟୋଗ କରେ ଏବଂ ଆକ୍ରମଣ କରେ, ଏ ଯେଉଁ ବିଦ୍ରୋହଟି ଆରମ୍ଭ ହୋଇଯାଇଛି ଇରାନ ସରକାର ବିରୋଧରେ, ତାହା କୋଉଠି ନା କୋଉଠି ଥମିଯିବ, ତାହା ଦୁର୍ବଳ ପଡ଼ିଯିବ। ଏଇଥିପାଇଁ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଆମେରିକା ପ୍ରଶାସନ ଚାହୁଁନାହିଁ, ଡୋନାଲ୍ଡ ଟ୍ରମ୍ପ ଚାହୁଁନାହାନ୍ତି।
ସେଇଟା ସିଏ ଗୋଟେ କାରଣ। କାରଣ ଏଇ ଏମର୍ଜେନ୍ସି ଜାରି ହେଇଯିବ, ଲୋକମାନେ ଆନ୍ଦୋଳନ କରିବେନି, ଯୁଦ୍ଧ ଆସିଗଲା, ଏଇ ଗୋଟେ କାରଣ। ଟ୍ରମ୍ପ ଅପେକ୍ଷା କରିଛନ୍ତି, ଇସ୍ରାଏଲ ଅପେକ୍ଷା କରିଛି ଯେ ଆନ୍ଦୋଳନଟା ଆହୁରି ଆଗକୁ ବଢୁ, ବଢିଲେ ହୁଏତ ସରକାର ପରିବର୍ତ୍ତନ ଆଡକୁ ବାଟ ଫିଟେଇବ। କିନ୍ତୁ ସେମିତି ସମ୍ଭାବନା ଆଜି ଡେଟରେ କମ ଅଛି। ତାର କାରଣ ହଉଛି ଇଏ ଯୋଉ ଆନ୍ଦୋଳନ ଚରିତ୍ର ହେଲା, ଇଏ ଇକୋନୋମିକ କଜରୁ ଆରମ୍ଭ ହେଇଛି, ଅଲଗା କଜ ସବୁ ମିଶିଛି, କିନ୍ତୁ ଏହାର ଲିଡରସିପ ନାହିଁ, ୟାର ଅର୍ଗାନାଇଜେସନ ନାହିଁ। ଇଏ ଗୋଟେ ସ୍ପଣ୍ଟାନିୟସ ମୁଭମେଣ୍ଟ, ରାଜରାସ୍ତାକୁ ଅସନ୍ତୋଷରେ, ସରକାର ବିରୋଧୀ ନାରାରେ, ଏକଛତ୍ରବାଦ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ଆସିଛନ୍ତି ସେମାନେ ଯଥାର୍ଥ। କିନ୍ତୁ ତା ଭିତରେ ଅନେକ ଲୋକଙ୍କୁ ଉସ୍କେଇକି ଏମାନେ ହିଂସାକାଣ୍ଡ ଭିଆଉଛନ୍ତି ବିଦେଶ ଶକ୍ତି, ବିଶେଷ କରିକି ଆମେରିକା ଏବଂ ଇସ୍ରାଏଲ। ଏବଂ ଏମାନେ ଯୋଉ ଆକ୍ରମଣ, ଗିରଫ, 10,000ରୁ ଅଧିକ ଲୋକଙ୍କୁ ଗିରଫ କରିବା, ଗୁଡାଏ ଲୋକ ମୃତ୍ୟୁବରଣ କରିବା, 100ରୁ ଉର୍ଦ୍ଧ୍ୱ ଲୋକ ପୋଲିସ ମରିବା, ଇଏ ଯୋଉ ଇନଷ୍ଟାବିଲିଟି, ଅସ୍ଥିରତା ସୃଷ୍ଟି କରୁଛନ୍ତି, ଗୃହଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାକୁ ମୁକାବିଲା କରିବା ପାଇଁ ଖାମେନେଇଙ୍କ ସରକାର ଦିଟା ଷ୍ଟ୍ରାଟେଜି ନେଇଛି। ଗୋଟେ ପ୍ରୋ ରାଲି କରିଛି, ଯୋଉଥିରେ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ଭାଗ ନେଇଛନ୍ତି ସରକାର ସପକ୍ଷରେ। ତ ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଛି ଏଇ ଯୋଉ ଆନ୍ଦୋଳନ ଏଇ ପର୍ଯ୍ୟାୟରେ ବର୍ତ୍ତମାନ 3 ସପ୍ତାହ ପରେ। ସେକେଣ୍ଡ ହଉଛି କିଛି ଅର୍ଥନୈତିକ ଲାଘବ ଘୋଷଣା କରିଛନ୍ତି। ଥାର୍ଡ ହଉଛି ଯୋଉ ଆଇନ ଶୃଙ୍ଖଳା ଭାବରେ ବ୍ୟାପକ ଗିରଫଦାରୀ କରିବା, ଲାଠିଚାର୍ଜ କରିବା, ଗିରଫ କରିବା ଏବଂ ସେଥିରେ ମୃତ୍ୟୁବରଣ ଲୋକ କରିଛନ୍ତି। ତେଣୁ ଏଇଟା କେତେଦିନ ସଷ୍ଟେନ କରିବ ୟାଙ୍କର ଲିଡରସିପ ଷ୍ଟ୍ରାଟେଜି? ଆପଣ ବାହାର ଦେଶର ସମର୍ଥନ ସମ୍ଭବ ନୁହେଁ ଗୋଟେ ଆନ୍ଦୋଳନକୁ ଏକ ଲଜିକାଲ କନକ୍ଲୁଜନରେ ପହଞ୍ଚେଇକି ସରକାର ପରିବର୍ତ୍ତନ ଆଡକୁ ନେବା। ଆମେରିକା ଯଦି ମିଲିଟାରୀ ଇଣ୍ଟରଭେନସନ କରିବ, ଅଲଗା କଥା ହବ। ମିଲିଟାରୀ ଇଣ୍ଟରଭେନସନ କରିବା ପୂର୍ବରୁ ଆମେରିକା ଚିନ୍ତା, ଖାଲି ଆନ୍ଦୋଳନଟା ଦବିଯିବ ସେଇଥିପାଇଁ କରୁନାହିଁ, ଇରାନ ଉପରେ ଆକ୍ରମଣ କରେ ତାର ଅଲଗା କୁପରିଣାମ ଆମେରିକା ପାଇଁ ଅଛି, ସମଗ୍ର ମଧ୍ୟପ୍ରାଚ୍ୟରେ ଅଛି, ଇସ୍ରାଏଲ ପାଇଁ ଅଛି। ତେଣୁ ତାକୁ ଭାବିବାକୁ ପଡିବ। ତେଣୁ ମତେ ଲାଗୁନି ଏ ଆନ୍ଦୋଳନଟା ଆଉ 7 ଡେଜ ସଷ୍ଟେନ କରିବ, ସରକାର ଯଦି ଆଲୋଚନାକୁ ଯାଆନ୍ତି ବା ତାକୁ ପ୍ରଶମିତ କରିବାକୁ।
ପ୍ରଫେସର ବେହେରା, ଭେନେଜୁଏଲାକୁ ନେଇକି ଆମେରିକା ପ୍ରଶାସନ, ଖାସ କରିକି ଡୋନାଲ୍ଡ ଟ୍ରମ୍ପ ଅନେକ ସମାଲୋଚନାର ଶିକାର ହୋଇଥିଲେ। ଏବେ ଯଦି ଇରାନ ଉପରେ ଆକ୍ରମଣ କରୁଛନ୍ତି ଏବଂ ଯାହା ଅବସ୍ଥା ଭେନେଜୁଏଲା ସହିତ କଲେ, ସମାନ ସ୍ଥିତି ଯଦି ଇରାନରେ ସୃଷ୍ଟି କରୁଛନ୍ତି, ତାହେଲେ ଟ୍ରମ୍ପକୁ ଗୋଟେ ଭୟ ଅଛି ଯେ ଗୋଟେ ଭୁଲ ବାର୍ତ୍ତା ଲୋକଙ୍କ ପାଖକୁ ଯିବ, ବିଶ୍ୱ ସମୁଦାୟ ପାଖକୁ ଯିବ ଯେ ଆମେରିକା ଜୋର ଜବରଦସ୍ତି କରୁଛି ଏବଂ ଆର୍ଥିକ କଟକଣା ଲଗାଉଛି ଏବଂ ଏଭଳି କେଉଁ ଜାଗାରେ ଯଦି ଅସ୍ଥିରତା ସୃଷ୍ଟି ହେଉଛି, ସେହି ଜାଗାରେ ଆମେରିକା ନିଜେ ପଶିକି ସେହି କଣ୍ଟ୍ରିକୁ ନିଜ ପାଖକୁ ଆଣିବା ପାଇଁ ଉଦ୍ୟମ କରୁଛି ବାରମ୍ବାର।
ଆମେରିକାର ଛବି ଆଉ ଭଲ ନାହିଁ ବିଶ୍ୱରେ, କିନ୍ତୁ ଟ୍ରମ୍ପ ସେଇଟାକୁ କେୟାର କରୁନାହାନ୍ତି। ଟ୍ରମ୍ପଙ୍କର ଯୋଉ ମୂଳ ଉଦ୍ଦେଶ୍ୟ ଯେ ଇରାନରୁ ତେଲ ଆଣିବେ, ଭେନେଜୁଏଲାରୁ ତେଲ ଆଣିବେ, ଗ୍ରୀନଲ୍ୟାଣ୍ଡରୁ କ୍ରିଟିକାଲ ମିନେରାଲ ତେଲ ଆଣିବେ, ସେ ଉଦ୍ଦେଶ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ମେନ୍ ବ୍ୟାକଫୁଟରେ ଅଛନ୍ତି, କାହିଁକିନା ଡେନମାର୍କ, ୟୁରୋପିଆନ କଣ୍ଟ୍ରି ମାନେ ଆମେରିକା ବିରୋଧୀ ହେଇଛନ୍ତି ଭେନେଜୁଏଲା ଏବଂ ଗ୍ରୀନଲ୍ୟାଣ୍ଡ ଇସ୍ୟୁରେ। ତ ଗ୍ରୀନଲ୍ୟାଣ୍ଡ ଇସ୍ୟୁରେ ଯୋଉ ତାଙ୍କ ଭିତରେ ନାଟୋ କଣ୍ଟ୍ରି, ନାଟୋ ମେଣ୍ଟଭୁକ୍ତ ରାଷ୍ଟ୍ର ଏବଂ ଆମେରିକା ଭିତରେ ତିକ୍ତତା ଆରମ୍ଭ ହେଇଛି, ଇଏ ଗୋଟେ ପ୍ରେସର ଅଛି ଟ୍ରମ୍ପଙ୍କ ଉପରେ। ଏବଂ ତାଙ୍କ ଦେଶରେ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଆସିଛନ୍ତି। ଅଲଗା ରାଜନେତା ମାନେ, ବିଶେଷ କରି ତାଙ୍କ ଦଳର ଲୋକମାନେ ବିରୋଧୀ। କେବଳ ମାର୍କ ରୁବିଓ, ୱିଟକଫ ୟାଙ୍କୁ ଛାଡ଼ିଦେଲେ, କାରଣ ୱିଟକଫ ଖୋମିନିଙ୍କ ସହିତ, ପେଜେଶକିଆନ ସହିତ ଇରାନ ସରକାର ଆଗ୍ରାଚି ତାଙ୍କ ବୈଦେଶିକ ମନ୍ତ୍ରୀ ୟାଙ୍କ ସହିତ ଆଲୋଚନାରେ ଅଛନ୍ତି। ଏମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଯଦି ଯୁଦ୍ଧ କଥା କହିବେ ନାହିଁ, ସାମରିକ କାର୍ଯ୍ୟାନୁଷ୍ଠାନ କହିବେ ନାହିଁ, ତାହେଲେ ଆମେରିକା ସହିତ ଆଲୋଚନା କରିବ। ତ ଇଏ ଗୋଟେ ସଫ୍ଟ ଷ୍ଟାଣ୍ଡ ନେଇଛନ୍ତି ଇରାନ ବାଲା। ଆମେରିକା ମଧ୍ୟ ଗୋଟେ ସଫ୍ଟ ଷ୍ଟାଣ୍ଡ ନେଇଛି, ଯଦି କିଛି ବାର୍ଗେନ କରିକି ତେଲ ଫେଲ ଆଣିପାରିଲା ବା ତାର କିଛି ଲାଭ ହେଲା ତ ନେଗୋସିଏସନ ହେଇପାରିବ। ତେଣୁ ସିଏ ଆମେରିକାର କେହି ନିଜର ନୁହନ୍ତି, ତା ସତ୍ତା ଆଗରେ ସମସ୍ତଙ୍କୁ ସେ ବଳି
ପ୍ରଫେସର ବେହେରା, ବିଗତ ଦିନ ମାନଙ୍କରେ ଯାହା ବି ଗତିବିଧି ଆମେରିକାର ରହିଛି, ଗୋଟେ ବାର୍ତ୍ତା ଜନମାନସକୁ ଯିବ କି, ବିଶ୍ୱ ସମୁଦାୟକୁ ଯିବ କି ଯେ ସମସ୍ତେ ଆମେରିକା ସହିତ ଡିଲ୍ କରିବାକୁ ବାଧ୍ୟ, ଏବଂ ଯେଉଁ ଦେଶ ବି ଆମେରିକା ସହିତ ଡିଲ୍ କରିବାକୁ ଆଗ୍ରହ ଦେଖାଇବେ ନାହିଁ ବା ଆମେରିକା ଠାରୁ ଦୂରେଇବାକୁ ଚେଷ୍ଟା କରିବେ ବା ଆମେରିକାର କଥାରେ ନ ଚାଲିବାକୁ ଚେଷ୍ଟା କରିବେ, ତାର ପରିଣାମ କିଛି ଏଇଭଳି ଢଙ୍ଗରେ ଭୋଗିବା ପାଇଁ ପଡ଼ିବ। ବିଦ୍ରୋହ ସୃଷ୍ଟି କରାଯିବ, ସରକାର ଭାଙ୍ଗିବାକୁ ଚେଷ୍ଟା କରାଯିବ, ନହେଲେ ଦରକାର ପଡ଼ିଲେ ଭେନେଜୁଏଲା ଭଳି ଆକ୍ରମଣ କରିବାକୁ ପଡ଼ିବ।
ଏଇଟା ଭେନେଜୁଏଲା କ୍ଷେତ୍ରରେ ସମ୍ଭବ, ଗ୍ରୀନଲ୍ୟାଣ୍ଡରେ ହବ, ଇରାନରେ ହେଇପାରେ, କିନ୍ତୁ ଏଇଟା ତ ରଷିଆ, ଚାଇନା, ନର୍ଥ କୋରିଆ ବା ଯୋଉମାନେ ନ୍ୟୁକ୍ଲିୟର ପାୱାର ତାଙ୍କ ପକ୍ଷରେ ହବ ନାହିଁ। ନ୍ୟୁକ୍ଲିୟର ପାୱାରକୁ ଆମେରିକା ହାତ ମାରିପାରିବନି, କାରଣ ଜାଣିଛନ୍ତି ଯେ ଥରେ ଗୋଟେ ନ୍ୟୁକ୍ଲିୟର ଗଲା ପରେ ସେମାନେ ମାନେ ଭୟଙ୍କର ଅବସ୍ଥା ହବ ଆମେରିକାର ଏବଂ ସେ ଦେଶର, ପୃଥିବୀର। ତେଣୁ ଏତେ ବଡ ରିସ୍କ ସେମାନେ ନେବେ ନାହିଁ। ସିଏ ଅର୍ଥନୈତିକ କଟକଣା ନର୍ଥ କୋରିଆ ଉପରେ ଲଗେଇଛନ୍ତି, ରଷିଆ ଉପରେ ଲଗେଇଛନ୍ତି, ଚାଇନା ସହିତ କନଫ୍ରଣ୍ଟେସନ ହଉଛି, ଟାରିଫ ବସେଇଛନ୍ତି, କିନ୍ତୁ ସେତିକିରେ ସୀମିତ ରହିବ, ତା ଆଗକୁ ଯିବେ ନାହିଁ। ଅଲଗା ଅର୍ଥନୈତିକ ପ୍ରେସର, ଡିପ୍ଲୋମାଟିକ ପ୍ରେସର ବା ଯୋଉ ମେଣ୍ଟ କରିକି ୟାଙ୍କ ବିରୋଧୀ ତାଙ୍କ ବିରୋଧୀ କରିବେ, ଏଥିରେ ଏମାନେ ବି ଆଗରେ ଅଛନ୍ତି। ଡଲାର ହେଜିମନିଟାକୁ ଏଇଟା ହଉଛି କାହିଁକି ନା ପେଟ୍ରୋ ଡଲାରର ରେଜିମ୍ ଶାସନ ଖତମ ହବାକୁ ଯାଉଛି ଏବଂ ବିନା ଡଲାରରେ ବର୍ତ୍ତମାନ ଅର୍ଥନୈତିକ କାରବାର ହଉଛି। ଏଇଟା ହଉଛି ଆମେରିକାର ହେଜିମନି ପ୍ରତି ସବୁଠାରୁ ବଡ ଆହ୍ୱାନ। ତାକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଟ୍ରମ୍ପ ଚାହୁଁଛନ୍ତି ଏବଂ ଟ୍ରମ୍ପ ବୁଝୁଛନ୍ତି ଯେ ସାମରିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଦି ତିନିଟା ରାଷ୍ଟ୍ରକୁ ଦଖଲ କରିଦେଇକି ମିଲିଟାରିଲି ମୁଁ ଯଦି ମେସେଜ ଦେଇପାରିଲି, ହୁଏତ ଅନ୍ୟମାନେ ଡରିଯିବେ। କିନ୍ତୁ ଏଇଟା ଆଉ ସେ ଅବସ୍ଥା ନାହିଁ। ଆପଣ ଦେଖନ୍ତୁ, 1953 କୁହନ୍ତୁ, ଆପଣ 1973 76 କୁହନ୍ତୁ, ଇରାନ କୁହନ୍ତୁ, ଇରାକ କୁହନ୍ତୁ, ସିରିଆ କୁହନ୍ତୁ, ଲିବିଆ କୁହନ୍ତୁ, ଇଏ ସବୁ ରାଷ୍ଟ୍ରରେ ସେମାନେ, ପାନାମା କୁହନ୍ତୁ, ହତ୍ୟା କରିଛନ୍ତି।
ସ୍ୱାଭାବିକ ଭାବରେ ଅନେକ ଜାଗାରେ ସ୍ଥିତିରେ ପରିବର୍ତ୍ତନ ହୁଏ ସମୟ ସହିତ, କିନ୍ତୁ ଏଇ ଜାଗାରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ବା ଉଦ୍ଦେଶ୍ୟ, ଆଗକୁ ଯାଇକି ଅନେକ ଜାଗାରେ ଆମେ ପରିସ୍ଥିତିରେ ଅନେକ ପରିବର୍ତ୍ତନ ଦେଖିବା ପାଇଁ ପାଇବା। ସେ ଜୋର ଜବରଦସ୍ତି ହେଇଯାଉ ବା ଆମେରିକାର ନିଜସ୍ୱ ସ୍ୱାର୍ଥ ହେଇଥାଉ, ଅନେକ ଦେଶମାନଙ୍କ ଉପରେ ଏଇଭଳି ସ୍ଥିତି ଉପୁଜିବା ପାଇଁ ଟ୍ରମ୍ପ ପ୍ରଶାସନ ଉଦ୍ୟମ ଯେ କରିବ ନାହିଁ, ଏକଥା କହିହେବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।